ହାଏ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ଆମେ ଇ ମୋମେଣ୍ଟକେ ବି କ୍ୟାଚ୍ କରବାକେ ଚେଷ୍ଟା କରିଛୁଁ, ଯେନ୍ ମୋମେଣ୍ଟ କି ଆପଣମାନଙ୍କର ସାମ୍ନାଥି ଏଛେନ୍ ଆମେ ଦେଖାଉଛୁଁ। ସେଟା ହଉଛି ଭୋଗ ଖାଇବାର ମୋମେଣ୍ଟ। ସେଠାନେ ଯେନ୍ ଭୋଗ ବଣ୍ଟା ଚାଲିଥିଲା, ଆମର ହରିହର ପଙ୍ଗତ ଯେନ୍ ଚାଲିଥିଲା, ସୁଖାଲହଡ଼ା ଯେନ୍ଠାନେ ମେଲା ଚାଲିଥିଲା, ସେ ମେଲା ପାଖେ ସେ ମେଲାର କର୍ମକର୍ତ୍ତାମାନେ ଯେନ୍ଠାନେ ଭୋଗର ବ୍ୟବସ୍ଥା କରିଥିଲେ, ସେ ଭୋଗ ଖାଇବାର୍ ଲାଗି ଭକତମାନେ କେନ୍ତେଇ ଘିଚା ଉଲଚା ହଉଛନ୍, ସେଟା ଆପଣମାନେ ସ୍କ୍ରିନ୍ରେ ଏଛିନି ଦେଖିପାରୁଥିବେ। ତ ଦେଖୁନ୍, ଇ ଭୋଗ ଖାଇବାର୍ ଲାଗି ଭକତମାନେ କେନ୍ତେଇ ସେନ ଉଲଚା ଘିଚା ହଉଛନ୍, କେନ୍ତେଇ ସେନ ଭିଡ଼ ଭଟକା କରୁଛନ୍। ତ ଇଟା ଦେଖିପାରୁଥିବେ, ଭୋଗ ବନୁଛେ, ତେଲ ଭୋଗ ବଣ୍ଟା ବି ଚାଲିଛେ, ଭୋଗ ବନାବାରଟା ବି ଚାଲିଛେ। ଭୋଗ ଦିନ ଭର ଏନ୍ତେ ଚାଲିଥାଏ, ଯେନ୍ଟା କି ଭୋଗ ବନା ହଉଛି, ଭୋଗ ଖାଉଛନ୍, ଭୋଗ ଫେର ବନା ହଉଛି। ଲୋକ ଲାଖ ଲାଖ ଲୋକ ଆସୁଛନ୍ ସେନିକେ ଆରୁ ଯାଉଛନ୍। ଚାଲିଛେ ଦିନ ଭର ସକାଳୁ ବେଲ ବୁଡ଼ା ଯାଏ। ଟାଇମ୍ ହେଇଥିଲା 2 ବଜିଥିଲା। ଇ ଭୋଗ ଯେତେବେଲେ ଖାଉଥିଲେ, ଆମେ ଯେତେବେଲେ ଯାଇକିରି ସୁଟ୍ କଲୁ ସେ ମୋମେଣ୍ଟକେ, ସେ ପରିବେଶକେ, ସେତେବେଲେ ଦିନ 2 ବାଜିଥିଲା। ତ ଇ 2 ବଜିଆ ଦେଖିପାରୁଥିବେ କେନ୍ ପ୍ରକାରେ ଆସିକରି ଭକତମାନେ ସେ ଜାଗାନେ ଭୋଗ ଖାଉଛନ୍ ଆଉ କେନ୍ ପ୍ରକାରେ। ଇନୁ ଆମେ ସିଧାସଳଖ ଆପଣମାନକେ ଦେଖାବାର୍କେ ଚେଷ୍ଟା କରିଛୁଁ ଯେ ଯେନ୍ ନଦୀ ଭିତରେ ସୁଖା ଲହଡ଼ା ବୋଲିକିରି ଯେନ୍ ଗଡ଼ଗଡ଼େଇ ନଉଛି, ଶିବ ବାବାଙ୍କର ନାଁ ଧରିକିରି ଉବୁଡ଼ ହେଇକିରି ଶୋଇଲେ, ସେ ଜାଗାକେ ବି ଆମେ ଇନୁ ଦେଖାବାର୍କେ ଚେଷ୍ଟା କରିଛୁଁ। ଆପଣମାନକେ ଦେଖିପାରୁଥିବେ କେନ୍ତା ନଦୀର ଇଫାଲ ସେଫାଲ ସବୁଆଡ଼େ କେନ୍ତେ ଦିଶୁଛେ ଲୋକଙ୍କର ଭିଡ଼ ଭଟକା। ଆରୁ ଇହାଦେ ଯେନ୍ ସବୁ ଆମେ ଦେଖାଉଛୁଁ, ଆର୍ ଥରେ ଯିମା ଯାଉନ୍ ସେ ଭୋଗ ଜାଗାକେ, ସେ ଭୋଗ କେନ୍ତେ ଖାଉଛନ୍, କେନ୍ତେ ଚାଲିଛେ, ଖଲି ବାଣ୍ଟୁଛନ୍ ଆମର ଜଣେ ଦେଖିପାରୁଥିବେ। ତାଙ୍କର ଇନ୍ଦ୍ର ଭୋଗ ଖାଇବାର ଲାଗି ଲୋକମାନେ ଘେରି ଯାଇଛନ୍, ଖଲି ମାଗୁଛନ୍। କେନ୍ତେ ଚାଲିଛେ ସେନ ଅବରା ଚିବ୍ରା ଠେଲା ପେଲଘା, ସେ ଜିନିଷ ବି ଆପଣମାନେ ଦେଖିକରି ଜାଣିପାରୁଥିବେ ଏଠାନର ପରିବେଶ କାଣା ହେଇଥିଲା ସେ ଦିନେ, ଯେନ୍ ଦିନେ ଏଠାନେ ଚାଲିଥିଲା ସୁଖା ଲହଡ଼ା। ଠିକ୍ ଶନିବାର ଦିନ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଆପଣମାନେ ଜାଣିଛନ୍, ଫେର୍ ଥରେ ମୁଇଁ ଦୋହରାଇ ଦଉଛେଁ ଇ କଥା ଆପଣମାନଙ୍କର ସାମ୍ନାତି, ଯେନ୍ ଦିନେ ଚାଲିଥିଲା ଆମର ସୁଖାଲହଡ଼ା ମେଲା। ଏଇଟା ଆମର ଓଡ଼ିଶାର ମେଲା ନୁହେଁ, ସେ ଛତିଶଗଡ଼ ମ୍ୟାଟ୍ରେ ମେଲା ଆୟୋଜନ କରିଥିଲେ ଯେନ୍ ଗାଁର ଲୋକମାନେ, ସେ ଗାଁର ନାଁ ହେଲା ଚୋରଦା। ଚୋରଦା ଗାଁର ଲୋକମାନେ ଇ ସୁଖାଲହଡ଼ା ମେଲାକେ ଆୟୋଜନ କରିଥିଲେ ଆରୁ ସଫଳ ବି କରିଛନ୍, ଯେନ୍ଠାନେ କି ଲାଖ ଲାଖ ଲୋକ ଆସିକରି ଗଦା। ଲୋକମାନଙ୍କର ଗହଲ ଚହଲ ତ ଆପଣମାନେ ଠିକ୍ ଦେଖିପାରୁଥିବେ। ଏହଚିନି ମୁଇଁ ଆପଣମାନଙ୍କୁ ଦେଖାବାର୍କେ। ତ ଇ ଭିଡ଼ ଭଟକା ହଉଛି ଆମର୍ ସୁଖାଲହଡ଼ା, ସୁଖାଲହଡ଼ା, ସୁଖାଲହଡ଼ା। ଇଟାକେ କହେସନ୍ ସୁଖାଲହଡ଼ା। ଆମେ ଇନକେ ଆଇବାର୍ ଆଗନୁ ମନେ ମନେ ଭାବୁଥିନୁ, ଆଗନୁ ଯେବେ ଶୁନିଥିନୁ ଇନର ବାବଦ ଆରୁ ମନେ ମନେ ଭାବୁଥିନୁ କାଣା ହେଇଥିବା ଇ ସୁଖା ଲହଡ଼ା ବଲବାରଟା କାଣା ଜାନବାର୍ ଲାଗି ଆମର ମନେ କେତେନି କେତେ ଉପଜୁଥିଲା ଶ୍ରଦ୍ଧା, ସଉକ ଆଉ ସରାଗ। ତ ଆଜ୍ ଆସିକରି ଆମେମାନେ ପହଞ୍ଚି ଯାଇଛୁଁ। ଆମେ ନିଜେ ଦେଖି ଦେଖି ଆପଣମାନଙ୍କୁ ବି ଦେଖାବାର୍ ଚେଷ୍ଟା କରମୁ ଯେ ସୁଖା ଲହଡ଼ା କାଣାକେ କହେସନ୍। ସୁଖା ଲହଡ଼ା ବୋଇଲେ ଇଟା ଦର୍ଶକ ବନ୍ଧୁ, ଯେ ନଦୀରେ ପାଏନ୍ ଥିଲାବେଲେ ଉହଲାସି, ପବନ ସାଙ୍ଗେ ମିଶିକରି ଲହଡ଼ା ମାରସି ପାଏନ୍ ଥି। ତ ଇନର୍ ସୁଖା ଲହଡ଼ା ବୋଲବାରଟା ଇଟା ଯେ ଆମେ ଆସିକରି ଯେନ୍ ପ୍ରକାର ଦେଖିକରି ଜାନିପାରନୁ, ସେଟା ହଉଛି ସେ ସୁଖା ଲହଡ଼ାର ମତଲବ। ଏଜ୍ ଆମକେ ଯାହା ଦିଶଲା, ଯାହା ଆମେ ଜାନଲୁ, ତ ଏଜ୍ ସେ ଜିନିଷ ଆପଣମାନଙ୍କର ସାମ୍ନାଥି ଦେଖବାର୍କେ ଚେଷ୍ଟା କରମୁ, କହିବାର୍କେ ଚେଷ୍ଟା କରମୁ ଯେ ସୁଖା ଲହଡ଼ା ବୋଲେ କେନ୍ ଜିନିଷକେ ଇ ଜାଗାରେ ସୁଖା ଲହଡ଼ା କୁହାଯାଉଛି। ଇ ସୁଖା ଲହଡ଼ା ମେଲା ବାବଦ ଆଗରୁ ବହୁତ କିଛି ଶୁନିଥିନୁ ଆମେ, ଆପଣମାନେ ବି ଶୁନିଥିବେ, ଠିକ୍ ଏନ୍ତା ଆମେମାନେ ବି ଶୁନିଥିନୁ। କେତନି କେତେ କଥା, କେତନି କେତେ ଭଲ୍ ଅନଭଲ୍ ବହୁତ କଥା ଆମେ ବି ଶୁନିଛୁଁ, ଆପଣମାନେ ବି ଶୁନିଥିବେ। ଇ କଥା ସତ ହେଲେ ସାମ୍ନାଥି ଯେବେ ତକ୍ ଆମେ ନାଇଁ ଦେଖବାର୍, ତେବେ ତକ୍ ବିଶ୍ୱାସ କରି ନାଇଁ ହୁଏ କେତେଟା କଥା।
ଯେତେଟା କଥା ଆମେମାନେ ଆସିକରି ଆମର ଆଖି ଆଜ୍ ଦେଖବାର୍କେ ପାଇଲୁ। ଆଜ୍ଞାମାନେ, ଯେ ଯାହା କହୁ, ଗୋଟେ କଥା ମନେ ରଖିଥଉନ୍ ଯେ ଭକ୍ତି ଥିଲେ ଭଗବାନ ଅଛି, ଭଗବାନ ଥିଲେ ଭକ୍ତି ଅଛି, ଆରୁ ଭକ୍ତି ଭଗବାନ ଥିଲେ ସେନ ଶକ୍ତି ବି ଅଛି। ଇଟା ସତ ଥିଲା, ଥିବା। ତ ଏ ସୁଖା ଲହଡ଼ାର ମତଲବ ଆପଣମାନକେ ମୁଇଁ କହିବାକେ ଚେଷ୍ଟା କରୁଛୁ ଆମେମାନେ ଯେ ସୁଖା ଲହଡ଼ା ବୋଇଲେ ଇଟା ଯେ ଏଡ଼େ ଜବର ନଏଥି ଆସିକରି ବାଇଲ ଖୁଦନେ ଶୁଇଦେଲେ ଉବୁଡ଼ ହେଇକରି ଶିବ ବାବାର ଧ୍ୟାନ କରି ବାଇଲର ଲିଙ୍ଗଟେ ବନେଇକରି ସେ ଲିଙ୍ଗ ଉପରେ ମୁଡ଼କେ ଥୁଇକରି ସୁବର୍ଣ୍ଣ କରିକରି ଉବୁଡ଼ ହେଇକରି ଶୋଇଲା ପରେ କିଛି ସମୟ ଗଲା ପରେ ତାର ସୁଖେ ତାର ସୁଖେ ତାର ସୁଖେ ତାର ସୁଖେ ଏକା ମନୁଷ ଗଡ଼ଗଡ଼ ତେଲ ଯାଉଛି, ଗଡ଼ଗଡ଼ ତେଲ ଯାଉଛି, ଗଡ଼ଗଡ଼ ତେଲ ଯାଉଛି। ଇଟା ସେ ସୁଖା ଲହଡ଼ା, ଯେନ୍ ସୁଖା ଲହଡ଼ା କି ଇଠାନେ ଭକତମାନେ ଆସିକରି ନିଜର ନିଜର ଭକ୍ତିର ପରୀକ୍ଷା କରୁଛନ୍ ବୋଇଲେ କିଛି ଭୁଲ ନାଇଁ ହୁଏ। ଇନେ ଭାଷଣ ବି ମାରୁଥିଲେ କର୍ମକର୍ତ୍ତାମାନେ ଯେ ଏ ଇନ ଯାହାକେ ଗଡ଼ଗଡ଼ାଲା ସେ ତାକେ ଗୋଟେ ବରଦାନ ମିତାର ଏ ବୋଲିକିରି ଯେନ୍ କହୁଥିଲେ, ଆମେ ଶୁଣବାର୍କେ ପାଉଥିଲୁ ଏଛିନି ଯେ ଷ୍ଟେଜ୍ରେ ଭାଷଣ ମାରୁଥିଲେ, ଇନ ଗଡ଼ଗଡ଼ାବାରଟା କିଛି ବରଦାନ ଠାନୁ କମ୍ ନୁହେଁ ସେ ବୋଲିକିରି ଆମର୍ ଇନ କର୍ମକର୍ତ୍ତାମାନେ ଭାଷଣ ମାରୁଥିଲେ। ତ ସବକେ ନାଇଁ ଗଡ଼ଗଡ଼େ, କିଛି ଲୋକକେ ଗଡ଼ଗଡ଼ାସି ଆର୍ କିଛି ଲୋକକେ ନାଇଁ ଗଡ଼ଗଡ଼େ। ତ ଇନ ଭକ୍ତିକେ ନପାଜୁଖା କରବାର୍ ଗୋଟେ ସୁଯୋଗ ପାଉଛେ ଭକତ ଇ ଜାଗାକେ ଆସିକରି ଶିବଙ୍କର ଭକ୍ତ। ଏତ୍କି କହିକରି ଆମେ ରହିବାର୍କେ ଚେଷ୍ଟା କରୁଛୁ ଇ ଭିଡ଼ିଓ ଥି। ଏତ୍କି ନ, ଫେର୍ ଭିଡ଼ିଓ ହେମା, ଫେର୍ କଥା ହେମା ଆର୍ ଗୋଟେ ଭିଡ଼ିଓ ଥି। ତ ସେତେବେଲେ ଯାଏ ଆମକେ ବିଦାୟ ଦିଅ, ରହିଲୁ, ଜୁହାର, ଜୟ କୋଶଲ।